ପାଇଛି 351, ଯୋଉଟାକି ସି ଗ୍ରେଡ୍। କୌଣସି କଲେଜ ମତେ ନବନି। ମୁଁ ଏଠି କଣ କରିବି? ମୁଁ ବ୍ରହ୍ମେଶ୍ୱର ସ୍କୁଲରେ ପାଠ ପଢେ, କିନ୍ତୁ ମୁଁ ଯେତିକି ମାର୍କ ଡିଜର୍ଭ କରେ ମତେ ସ୍କୁଲରୁ ମିଳିନି। ଆମେ 10th class ପାଇଁ ବହୁତ ପରିଶ୍ରମ କରି ପାଠ ପଢିଲୁ, ଆମକୁ ସେତିକି ରେଜଲ୍ଟ ବି ମିଳିନି। ଟ୍ୟୁସନର ପଇସା ରେଜଲ୍ଟ ବି ମିଳିନି ଆମକୁ ସେତିକି, ଯେତିକି ଆମେ ପରିଶ୍ରମ କରୁଛୁ। ଆମକୁ 9th କ୍ଲାସର ହାଫ୍ ଇୟରଲି ମାର୍କ ଦେଇଦେଇଛନ୍ତି, ବୋର୍ଡରେ ଇନକ୍ଲୁଡ କରିଛନ୍ତି, ଯୋଉଟାକି ପିଲାମାନେ ପାଟର୍ନ ଜାଣିବା ପାଇଁ ହାଫ୍ ଇୟରଲି ଏକ୍ଜାମ ଦିଅନ୍ତି। 9th କ୍ଲାସର 100 ମାର୍କର ଏକ୍ଜାମ ହଉଥିଲା, ଆମକୁ ସେତିକି ମାର୍କ ଦେଇଦେଇଛନ୍ତି, ଯୋଉଟାକି ଆମକୁ କୋଉ ଗଭର୍ଣ୍ଣମେଣ୍ଟ କଲେଜ ବି ଆକ୍ସେପ୍ଟ କରିବନି। ଗୋଟେ ଭଲ ଷ୍ଟ୍ରିମ୍ ନେବାକୁ ହେଲେ। ମୁଁ ପାଇଛି 351, ଯୋଉଟାକି ସି ଗ୍ରେଡ୍। କୌଣସି କଲେଜ ମତେ ନବନି। ମୁଁ ଏଠି କଣ କରିବି? ମୁଁ ଆଶା କରୁଥିଲି 85 ପ୍ଲସ୍, ମୁଁ ଆଶା କରୁଥିଲି 85+ ପରସେଣ୍ଟ ଆଶା କରୁଥିଲି, କିନ୍ତୁ ମତେ ସେତିକି ମାର୍କ ମିଳିନି।
ଅସୁବିଧା ଏଇଆ ଯେ ଆମର ଏକ୍ଜାମ୍ ହେଇଛି, ଆମେ ଚାରିଟା ପ୍ରାକ୍ଟିସ୍ ଟେଷ୍ଟରୁ ଆମେ ମାତ୍ର ଅଫଲାଇନ୍ରେ ଗୋଟେ ପ୍ରି ବୋର୍ଡ଼ ଦେଇଛୁ, ଆଉ ଗୋଟେ ଫାଇନାଲ୍ ଟେଷ୍ଟ ଆମେ ଘରେ ବସିକି ଦେଇଛନ୍ତି, ସାର୍ କରେଇଛନ୍ତି। କିନ୍ତୁ ଯେତେବେଳେ ଆମର ମାର୍କ ମାଗିଛନ୍ତି, ଆମର ସବୁ ଆବସେଣ୍ଟ ପକେଇଛନ୍ତି, ଯେମିତି ଆମେ କେହି ଏକ୍ଜାମ୍ ଦେଇନୁ।